ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ରିସେଣ୍ଟଲି ଜିଓ ସ୍ମାର୍ଟଫୋନ୍ ପାଇଁ ଚାରିଟା ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାର ପ୍ରାଇସ୍ ରହିଛି 222, 333, 444 ଆଉ 555। ତ ସେ ଭିତରୁ ଆପଣ ଜାଣିଥିବେ 444 ପ୍ଲାନ୍ଟି ସବୁଠୁ ବେଷ୍ଟ ରହିଛି। ଆପଣ ମଧ୍ୟ ରିଚାର୍ଜ କରିଛନ୍ତି। ଯେଉଁମାନେ ବି ରିଚାର୍ଜ କରୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ପାଇଁ ତ ପ୍ଲାନ୍ ଲଞ୍ଚ କଲା, କିନ୍ତୁ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମ ପାଖରେ ଜିଓ ଫୋନ୍ ରହିଛି, ତ ସେଥିରେ ଆମେ କ'ଣ ରିଚାର୍ଜ କରିବୁ? କାହିଁକିନା ବର୍ତ୍ତମାନ ତ ଅଦର ନେଟୱାର୍କକୁ ପଇସା କଟୁଛି। ତେବେ ଆମେ ସବୁଠୁ ଭଲ ପ୍ଲାନ୍ କ'ଣ ରହିଛି, ଆମେ କ'ଣ ରିଚାର୍ଜ କରିବୁ? ତ ସେମାନଙ୍କ ପାଇଁ ବି ଚାରିଟା ନୂଆ ପ୍ଲାନ୍ ଆସିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କ ପାଖରେ ଜିଓ ଫୋନ୍ ରହିଛି, ସେମାନଙ୍କ ପାଇଁ ଚାରୋଟି ବେଷ୍ଟ ପ୍ଲାନ୍ ଆଣିଛି ଜିଓ, ଯେଉଁଥିରେ କି ଆପଣଙ୍କୁ ଆଇୟୁସି ମିନିଟ୍ ଏକ୍ସଟ୍ରା ମିଳିଯାଉଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଆସିଛି ନୂଆ ପ୍ଲାନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓର ନୂଆ ପ୍ଲାନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ତାର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ସେ ପ୍ଲାନ୍ ଗୁଡ଼ିକୁ ଦେଖାଇ ଦେଉଛି ଆଉ ତାର ଡିଟେଲ୍ସ ବିଷୟରେ ଜଣାଇ ଦେଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ କେଉଁଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ତ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍କୁ ମୁଁ ବର୍ତ୍ତମାନ ଲଗ୍ଇନ୍ କଲି। ତ ଏଠି ମୁଁ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ରିସେଣ୍ଟଲି ଚାରିଟା ସ୍ମାର୍ଟଫୋନ୍ ପ୍ଲାନ୍ ଜିଓ ଲଞ୍ଚ କରିଥିଲା, ଯାହାକି ପ୍ରାଇସ୍ ରଖିଥିଲା ସେ 222, 333, 444 ଆଉ 555 ଥିଲା। କିନ୍ତୁ ରିସେଣ୍ଟଲି ଜିଓ ଫୋନ୍ ପାଇଁ ମଧ୍ୟ ଚାରିଟା ପ୍ଲାନ୍ ଲଞ୍ଚ ହେଇଛି, 75, 125, ଆଉ ଗୋଟିଏ ରହିଛି 155, 185। ତେବେ କେଉଁଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ସିମ୍ପଲ୍ ସେଠି ପ୍ଲାନ୍ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ଜିଓ ଫୋନ୍ ଅପସନ୍ ଦେଉଛି। ତ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କରିସାରିଲା ପରେ ଜିଓ ଅଲ୍ ଇନ୍ ୱାନ୍ ପ୍ୟାକ୍, ତ ସେ ଯେଉଁ ଲେଖା ଅଛି, ତ ସେଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପର୍ ଡେ ଆପଣଙ୍କୁ କେତେ ଜିବି ଇଣ୍ଟରନେଟ୍ ଦରକାର, ସେଇ ଅନୁସାରେ ଆପଣ ରିଚାର୍ଜ ଆରାମସେ କରିପାରିବେ। ତ ସବୁଠୁ ବେଷ୍ଟ ପ୍ଲାନ୍ କେଉଁଟା, ଆପଣ କେଉଁଟା ସବୁଠୁ ରିଚାର୍ଜ କଲେ ସବୁଠୁ ବେଷ୍ଟ ପ୍ଲାନ୍ ପାଇବେ, ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ପ୍ରଥମେ ଦେଖନ୍ତୁ, ତ ଯେଉଁ ଚାରିଟା ପ୍ଲାନ୍ ଆସିଛି, ସବୁଠୁ ଯେଉଁଟାକି କମ୍ ପ୍ରାଇସ୍ରେ ରହିଛି 75 ଟଙ୍କା। ତ 75 ଟଙ୍କାର ଭ୍ୟାଲିଡ଼ିଟି 28 ଦିନ। ସବୁଥିର ଭ୍ୟାଲିଡ଼ିଟି 28 ଦିନ ରହିଛି, କାହାର ଅଧିକ ରହିନି, କିନ୍ତୁ ଆପଣଙ୍କୁ ଇଣ୍ଟରନେଟ୍ ଯେଉଁଟାକି ଡାଟା ସେଥିରେ ଅଧିକ ମିଳୁଛି। ତେବେ କେଉଁଥିରେ କ'ଣ ମିଳୁଛି, ସେଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ରିଚାର୍ଜ କରୁଛନ୍ତି 75 ଜିଓ ଫୋନ୍ରେ, ତେବେ ସେଥିରେ ଆପଣଙ୍କୁ କ'ଣ ମିଳୁଛି ନା ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଯେଉଁଟାକି ଅନଲିମିଟେଡ଼ କଲ୍ ମିଳିଯାଉଛି ଆଉ 3 ଜିବି ଡାଟା ମିଳୁଛି ପର୍ ଡେ 100 MB ଲେଖାଏଁ। ତା ସହିତ ଆପଣଙ୍କୁ 500 FUP ମିଳିଯାଉଛି, ଯେଉଁଟାକି IUC। ତ ଫ୍ରେଣ୍ଡ, 100 MB data ସହିତ ଆପଣଙ୍କୁ 500 ମିନିଟ୍ IUC call ଆପଣଙ୍କୁ ନନ୍ ଜିଓ ନମ୍ବରକୁ ମିଳିଯାଉଛି। ଆଉ ଏଇଟା ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 28 ଦିନ ପର୍ଯ୍ୟନ୍ତ। ତାର ପ୍ରାଇସ୍ ରହିଛି 75 ଟଙ୍କା। ତ ଫ୍ରେଣ୍ଡ, ସେମିତି ସବୁଥିରେ ଆପଣଙ୍କୁ 500 ହେଉଛି ମିନିଟ୍ ମିଳିଯାଉଛି IUC call other ନେଟୱର୍କ ପାଇଁ, ଆପଣ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି। ତେବେ ଇଣ୍ଟରନେଟ୍ ସବୁଥିରେ ଅଧିକ ରହିଛି, ତାର ପ୍ରାଇସ୍ ସେଥିପାଇଁ ବଢ଼ାଯାଇଛି। ତ ପ୍ରଥମେ ଯେଉଁଟା ରହିଛି 75 ଟଙ୍କା, ଭ୍ୟାଲିଡ଼ିଟି 28 ଦିନ, 3 ଜିବି ଡାଟା ମିଳୁଛି ଆଉ ସେଇ 500 ମିନିଟ୍ ଆପଣଙ୍କୁ IUC minute ମଧ୍ୟ ମିଳିଯାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ଲାନ୍ ରହିଛି 125 ଟଙ୍କାର। 125 ଟଙ୍କା ଆପଣ ଯଦି ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କର ଭ୍ୟାଲିଡ଼ିଟି ରହିବ 28 ଦିନ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କୁ 14 ଜିବି ଡାଟା ମିଳିଯିବ, ଆପଣଙ୍କୁ ପର୍ ଡେ 500 MB ଲେଖାଏଁ। ତା ସହିତ ଆପଣଙ୍କୁ 500 ମିନିଟ୍ IUC call କରିବା ପାଇଁ ମିଳିଯିବ, ଯେଉଁଟାକି ଆପଣ ଅଦର ନେଟୱାର୍କକୁ କଲ୍ କରିପାରିବେ। ଆଉ ଯଦି ଆପଣ ମାତ୍ର 30 ଟଙ୍କା ଅଧିକ ଦେଉଛନ୍ତି, ତାମାନେ 125ରୁ 30 ଟଙ୍କା ଅଧିକ ଦେଉଛନ୍ତି, ତେବେ ଆପଣ ଡବଲ୍ ଡାଟା ବେନିଫିଟ୍ ପାଇପାରିବେ। ତାମାନେ ମାତ୍ର 30 ଟଙ୍କା ଦିଅନ୍ତୁ ଆଉ 500 MB ବଦଳରେ 1 ଜିବି ୟୁଜ୍ କରନ୍ତୁ। ସେଇ ଭ୍ୟାଲିଡ଼ିଟି 28 ଦିନ ରହିବ। 155 ରିଚାର୍ଜ କରିବେ, ଆପଣଙ୍କୁ 500 ମିନିଟ୍ ମଧ୍ୟ IUC minute ମିଳିଯିବ ଅଦର ନେଟୱାର୍କକୁ କଲ୍ କରିବା ପାଇଁ। ଆଉ ତା ସହିତ ଆପଣଙ୍କୁ ମିଳିଯିବ 1 GB data per day ହିସାବରେ। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ SMS ମଧ୍ୟ ପର୍ ଡେ 100 SMS ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଆଉ ଟିକେ 30 ଟଙ୍କା ଅଧିକ ରିଚାର୍ଜ କରିବେ, ମାନେ 155ରୁ 30, 185, ତେବେ ସେଥିରେ ଆପଣଙ୍କୁ ପର୍ ଡେ 2 ଜିବି ଲେଖାଏଁ ଡବଲ୍ ଡାଟା। ତ 1 ଜିବି ମିଳୁଥିଲା 155ରେ, 185ରେ ଆପଣଙ୍କୁ ମିଳିଯିବ 2 GB data per day, 56 GB data 28 ଦିନର ଭ୍ୟାଲିଡ଼ିଟି ସହିତ। ଆପଣଙ୍କୁ ଏଥିରେ କ'ଣ ମିଳିବ, ମୁଁ ଆପଣଙ୍କୁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପ୍ୟାକ୍ର ଭ୍ୟାଲିଡ଼ିଟି 28 ଦିନ, ଟୋଟାଲ୍ ଆପଣଙ୍କୁ ଇଣ୍ଟରନେଟ୍ ମିଳିବ 56 ଜିବି, ଆପଣଙ୍କୁ ପର୍ ଡେ 2 ଜିବି ଲେଖାଏଁ। ଆଉ ଏଥିରେ ଆପଣଙ୍କୁ 500 ମିନିଟ୍ ମିଳିବ, SMS per day 100ଟା, ଆପଣଙ୍କୁ ଅନ୍ୟ ଯେମିତି ସବୁ ଫ୍ୟାସିଲିଟି ମିଳୁଥିଲା ବାସ୍ ମିଳିଯିବ।
ତ ଫ୍ରେଣ୍ଡସ୍, ଏଥିରୁ ସବୁଠୁ ବେଷ୍ଟ ପ୍ଲାନ୍ ଆପଣଙ୍କୁ କେଉଁଟା ଲାଗୁଛି, ତ ନିଜେ ଆପଣ ଦେଖିନିଅନ୍ତୁ। ସବୁଠୁ ବେଷ୍ଟ ପ୍ଲାନ୍ ମୋତେ ଲାଗିଲା ବୋଧେ 125 ଟଙ୍କାଟି ଆପଣ ରିଚାର୍ଜ କରିପାରିବେ। ଆପଣ ଯେଉଁଟାକି 99 ରିଚାର୍ଜ କରୁଥିଲେ, ସେଇଟା ମାତ୍ର ଆଉ 125 ଟଙ୍କା ରିଚାର୍ଜ କରନ୍ତୁ। ତା ସହିତ ଆପଣ 500 ମିନିଟ୍ ଯେଉଁଟାକି ଅଦର ନେଟୱାର୍କକୁ କଲ୍ କରିବା ପାଇଁ ପାଇଯିବେ, 500 MB data ମଧ୍ୟ ପାଇଯିବେ। ଆଉ ଯଦି 30 ଟଙ୍କା ଅଧିକ ଆପଣ ଖର୍ଚ୍ଚ କରୁଛନ୍ତି, ଆହୁରି ଅଧିକ ଫାଇଦା ପାଇପାରିବେ, ଡବଲ୍ ଡାଟା ବେନିଫିଟ୍। ତେଣୁ କହିହେବନି କେଉଁଟା ବେଷ୍ଟ। ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି, ଆପଣ ସେଇଟା ରିଚାର୍ଜ କରନ୍ତୁ। ଆଉ ଯଦି 75 ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରନେଟ୍ ଦରକାର ନାହିଁ, ଖାଲି କଲ୍ ଦରକାର, ତେବେ ଆପଣ 75 ରିଚାର୍ଜ କରିପାରନ୍ତି। ଆଉ ଯଦି ଇଣ୍ଟରନେଟ୍ ଦରକାର, କଲ୍ ବି ଦରକାର, ତେବେ ଆପଣ 155 ୟା 185 ବି ରିଚାର୍ଜ କରିପାରନ୍ତି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଚାରିଟା ନୂଆ ପ୍ଲାନ୍ ଜିଓ ଫୋନ୍ ପାଇଁ ଆସିଛି। କାହିଁକିନା ସ୍ମାର୍ଟଫୋନ୍ ପାଇଁ ତ ଲଞ୍ଚ କଲା, ଜିଓ ଫୋନ୍ ପାଇଁ ବି ଲଞ୍ଚ କରିବା ଦରକାର କି ନାହିଁ? କାହିଁକିନା ବର୍ତ୍ତମାନ ତ ଆପଣଙ୍କୁ IUC charge ଦେବାକୁ ପଡ଼ୁଛି ଅଦର ନେଟୱାର୍କକୁ କଲ୍ କଲେ ମିନିଟ୍କୁ 6 ପଇସା ଲେଖାଏଁ। ତେଣୁ ତାର ନୂଆ ପ୍ଲାନ୍ ଆସିଛି, ଯେଉଁଥିରେ କି ଆପଣଙ୍କୁ IUC ତାର ଯେଉଁ ମିନିଟ୍ ଆଡ଼୍ ହେଇକି ଆସିଯାଉଛି। ତ ଚାରିଟା ପ୍ଲାନ୍ ଆସିଛି, ଯେକୌଣସିଟି ଆପଣଙ୍କୁ ବେନିଫିଟ୍ ଅଧିକ ମିଳୁଛି, ସେଇଟା ଆପଣ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ ଯେ କେଉଁଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ଯଦି ଆପଣ ବୁଝିପାରୁଛନ୍ତି, ରିଚାର୍ଜ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଟେକ୍ନିକାଲ ଇନଫର୍ମେସନ୍ ସହ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।